ଆଚ୍ଛା, ତ ପିଲାମାନେ, ତମମାନଙ୍କର ତ ସବୁ ସ୍କୁଲ ଖୋଲିଗଲାଣି, ଷଷ୍ଠ, ସପ୍ତମ। ତ ଯେମିତି ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ପରେ ଗୋଟେ ବେସ୍ ଲାଇନ୍ ଟେଷ୍ଟ ହେଇଥିଲା, ସେହିଭଳି ତୁମମାନଙ୍କର ମଧ୍ୟ ଗୋଟେ ବେସ୍ ଲାଇନ୍ ଆସେସମେଣ୍ଟ ହେବ। ତ ସେଟା ଇଂଲିଶ, ଓଡ଼ିଆ ଆଉ ଆମର ମ୍ୟାଥ୍ ଅଛି। ତ ଆମେ ଆଜି ଇଂଲିଶର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ତାକୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି? ଆଚ୍ଛା, ତ ପ୍ରଥମେ ଆମର ରହିଲା କ'ଣ ନା date of assessment, name of the school, roll number, name of the school, name of the student. ପ୍ରଥମେ ଡେଟ୍ ଅଫ୍ ଆସେସମେଣ୍ଟ ଲେଖିବ, ଡେଟ୍ କେଉଁ ଡେଟ୍ରେ ପରୀକ୍ଷାଟା ହେଉଛି, ନେମ୍ ଅଫ୍ the student, ତୁମର ନାମ ଲେଖିବ, ତାପରେ ରୋଲ୍ ନମ୍ବର, ତୁମର ସ୍କୁଲର ନାଁ ସବୁ ଲେଖିବ। ଠିକ୍ ଅଛି? ଦେନ୍ ନେକ୍ସଟ ଯିବା, କ'ଣ ଅଛି ଦେଖିବା। ଦେନ୍ ଆମର number 1, match the pictures under A with words given under B. Write the serial numbers in the boxes for matching. The first one is done for you. ଆଚ୍ଛା, ଠିକ୍ ଅଛି। ତ ଆମକୁ ଦେଖ, ଏ କଲମରେ କିଛି ପିକ୍ଚର ଦେଇଛି ଆଉ ବି କଲମରେ ସେଗୁଡ଼ିକର ନେମ୍ ରହିଛି। ତ ଆମକୁ କ'ଣ କରିବାକୁ କୁହାଯାଇଛି ନା ଆମେ ତ ସେଗୁଡ଼ିକର ସିରିଏଲ ନମ୍ବର ଗୁଡ଼ିକ ଆମେ ଏଇ ବକ୍ସ ଭିତରେ ଆଣିକି ଲେଖିବା। ଠିକ୍ ଅଛି? ଆଚ୍ଛା, ତ ଦେଖ, ଫର୍ଷ୍ଟ ୱାନ୍ରେ ଏଠି କ'ଣ ଅଛି? ଡଲ୍। ତ ଆମକୁ ଏଠି ଲେଖିଦେଇଛି ଡଲ୍। ତ ସେକେଣ୍ଡ ପିକ୍ଚରଟି ଆମର ଅଛି ଏଲିଫ୍ୟାଣ୍ଟ। ତ ଆମେ ଲେଖିବା ଆମର ଏଲିଫ୍ୟାଣ୍ଟ ଜାଗାରେ ଏଠି 2 ଲେଖିବା। ଠିକ୍ ଅଛି? ଦେନ୍ ନେକ୍ସଟ ପିକ୍ଚର ଆମର ଥର୍ଡ଼ଟା କ'ଣ ଅଛି ନା ମ୍ୟାଙ୍ଗୋ। ତ ଏଠି ଆମେ ଲେଖିବା 3, ମ୍ୟାଙ୍ଗୋ। ଦେନ୍ ଏଇଟା କମ୍ପ୍ୟୁଟର, ତ ଏଠି ଲେଖିବା 4, କମ୍ପ୍ୟୁଟର। ଦେନ୍ 5ରେ ଏଠି ରହିଛି ରୋଜ୍ ବା ଫ୍ଲାୱାର। ତ ଏଠି ଆମେ ଫ୍ଲାୱାର ପାଖରେ ଲେଖିବା ଏଠି 5 ହେଲା। ଦେନ୍ 6, 6ରେ ଆମର ଅଛି ସାଇକେଲ ହେଇଗଲା। ତ ଏଇଭଳି ତମେ ସିରିଏଲ ନମ୍ବର ଗୁଡ଼ିକ ଲେଖିନେବ। Then number 2, see the following pictures and write their names in the blank spaces. ଆଚ୍ଛା, ଏଠି ଯେଉଁ ପିକ୍ଚର ଗୁଡ଼ିକ ଦେଇଛି, ପିକ୍ଚର ଗୁଡ଼ିକ ଦେଖିବା ଆଉ ତାର ନାମ ଗୁଡ଼ିକ ଆମେ ଯେଉଁ ଖାଲି ଜାଗା ଅଛି ସେଠି ଲେଖିବା। ତ ଫର୍ଷ୍ଟ କ'ଣ ଅଛି ଏଇଟା ନା ବ୍ୟାଟ୍। ତ ଏଠି ଲେଖିନେବା ବ୍ୟାଟ୍। ସେକେଣ୍ଡରେ dog, DOG dog, PEN pen, then chair, CHAIR chair, and then mobile, MOBILE mobile, then fan, FAN fan, cup, CUP cup, then mask, MASK mask, then tiger, TIGER tiger, and next helmet ହେଇଗଲା, HELMET helmet. ତ ଏଇଟା ଆମର କ'ଣ ଅଛି ନା 4। ତ ଲେଖିବା 4, FOUR 4। Then 7, SEVEN 7, 9, NINE 9, 12, TWELVE 12, and 15, FIFTEEN 15. Then number 4, write answers to the following questions. What is your name? ତୁମର ନାମ କ'ଣ? ତୁମେ ଏଠି ତୁମର ନାମ ଲେଖିବ। My name is, ତୁମ ନାମ ଯାହା ତୁମେ ସେୟା ଲେଖିବ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି। My name is Arpita. What is the name of your village or town? ତୁମ ଗାଁ କିମ୍ବା ତୁମ ସହର, ଯେଉଁଠି ବି ତୁମେ ରହୁଛ, ତାର ନାଁ କ'ଣ ଲେଖିବ। ତ ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍ ଦେଇଦେଉଛି। The name of my village is Barimod. How old are you? ତୁମକୁ କେତେ ବର୍ଷ? I am 15 years old. I am 11 years old. ତୁମକୁ ଯେତେ ବର୍ଷ ତୁମେ ସେତିକି ଲେଖିବ। I am 11 years old କି I am 12 years old. What class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? I am in class 6. Who is your class teacher? ତୁମ କ୍ଲାସ୍ ଟିଚରଙ୍କ ନାମ କ'ଣ ଲେଖିବ। ତୁମର ଶ୍ରେଣୀ ଶିକ୍ଷକଙ୍କ ନାମ କ'ଣ ତୁମେ ଏଠି ଲେଖିବ। Then number 5, see the picture and write the name of the body parts in the boxes. ଆଚ୍ଛା, ବକ୍ସରେ ବଡି ପାର୍ଟ ଗୁଡ଼ିକ ଆମେ ଲେଖିବା। ତ ଆମକୁ ଦୁଇ ତିନିଟା ଲେଖିଦେଇଛି, ଏପଟେ ଦୁଇଟା, ଏପଟେ ଦୁଇଟା ଲେଖିଦେଇଛି ଦେଖ। ଆଉ ଯେଉଁଗୁଡ଼ାକ ରହିଛି ଆମେ ସେଗୁଡ଼ିକୁ ଲେଖିନେବା। ଆଚ୍ଛା, ତ I, hair, head ନାଇଁ। ଆଚ୍ଛା, ଏଠି ଆମେ ଲେଖିନେବା ପ୍ରଥମେ ହେଡ୍, ତାପରେ ହେୟାର, I, year, Mouth, nose. ହେଇଗଲା। Then number 6, write the plural forms of the following words. Boy ର plural boys, bottle, bottles, flower, flowers. Then number 7, write the past forms of the following verbs. Go ର past form କ'ଣ? Went. Play, played. ହେଇଗଲା। Then number 8, read the following passage and write answers to the questions that follow. ଆଚ୍ଛା, ଆମକୁ ଗୋଟେ ପ୍ୟାସେଜଟେ ଦେଇଛି, ପ୍ୟାସେଜଟିକୁ ପଢ଼ିବା ଆଉ ତାର କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଆମେ କରିବା। ତ ଆଗ ଚାଲ ପଢ଼ିଦେବା ପ୍ୟାସେଜଟିକୁ। Utkalmani Pandit Gopabandhu Das was a friend of the poor. He was born on 9th October 1877 in Sunado village of Puri district. He went to Rupadeipur Minor School first, then he studied at Puri Jilla School. Sri Daitari Das was his father and Srimati Swarnamayi Devi was his mother. After a few months of his birth, his mother died. So, his early life was full of sorrows and sufferings. ଆଚ୍ଛା, ଆମେ ଏଠି ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋଟେ ପ୍ୟାସେଜଟିଏ ପଢ଼ିଲେ। ସେ କ'ଣ ନା ଗୋପବନ୍ଧୁ ଦାସ ଦୁଃଖୀ ଦରିଦ୍ରମାନଙ୍କର ବହୁତ ସାଙ୍ଗ ଥିଲେ। ମାନେ କ'ଣ ସାଙ୍ଗ ଥିଲେ? ମାନେ କ'ଣ, ସେ ସାହାଯ୍ୟ କରୁଥିଲେ ସମସ୍ତଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ। ସେ କେବେ ଜନ୍ମ ହେଇଥିଲେ ନା 9 ଅକ୍ଟୋବର 1877ରେ ପୁରୀ ଜିଲ୍ଲାର ସୁନାଡୋ ଗାଁରେ ଜନ୍ମ ହେଇଥିଲେ। ଆଉ ସିଏ ରୂପାଦେଇପୁର ମାଇନର ସ୍କୁଲରେ ପାଠ ପଢ଼ୁଥିଲେ ଆଉ ତାପରେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଲେ ଏବଂ ତାଙ୍କ ବାପା ଆଉ ମା, ବାପା କିଏ ନା ଦୈତାରୀ ଦାସ ଆଉ ମା ହେଲେ ସ୍ୱର୍ଣ୍ଣମୟୀ ଦେବୀ। ହେଲା। ଆଚ୍ଛା, ତ କିଛି ମାସ ପରେ, ତାଙ୍କର ଜନ୍ମର କିଛି ମାସ ପରେ ତାଙ୍କ ମା ମରିଗଲେ। ତ ସେଥିପାଇଁ ସେ ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ବଡ଼ ହେଇଛନ୍ତି। ଆଚ୍ଛା, ତ ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ଆଚ୍ଛା, ତ ଆମେ ପ୍ୟାସେଜଟିକୁ ପଢ଼ି ନେଲେ, ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। When was Gopabandhu Das born? Gopabandhu Das was born on 9th October 1877. Where was he born? He was born in Sunado village of Puri district. What was his father's name? ତାଙ୍କର ବାପାଙ୍କର ନାମ କ'ଣ ଥିଲା? Sri Daitari Das was his father's name, or his father's name was Sri Daitari Das. Why was Gopabandhu's early life full of sorrows and sufferings? Gopabandhu's early life was full of sorrows and sufferings because his mother died after a few months of his birth. ହେଲା, ତ ଆମର ଏତିକି ଥିଲା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର। ତମେମାନେ ଭଲ ଭାବରେ ମନେ ରଖିନିଅ ଆଉ ପରୀକ୍ଷାରେ ଠିକ୍ ଠିକ୍ ଉତ୍ତର ଲେଖିବ। ଠିକ୍ ଅଛି, ତ ବେଷ୍ଟ ଅଫ୍ ଲକ୍। ତ ନେକ୍ସଟ ଓଡ଼ିଆ କ୍ଲାସ୍, ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିନେବା। ତ ଏପର୍ଯ୍ୟନ୍ତ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଆଜି ଏଠି ରହିବା।